ବିଲ୍ ଦେଉନାହାନ୍ତି?
ସରିଯାଇଛି, ଆଣିବାକୁ ଯାଇଥିଲି।
ବିଲ୍ ନାହିଁ?
10 ଟଙ୍କା ପଇସାଟା ଗଣୁନାହାନ୍ତି, 210 ଟଙ୍କା କ'ଣ? 5 ଟଙ୍କା ଚେଞ୍ଜ ନଥିଲା, ସେଥିପାଇଁ ମାଗିଲା ତମେ 10 ଟଙ୍କା।
ନାଇଁ, ଆପଣ ବର୍ତ୍ତମାନ କେତେ ଟଙ୍କା ଦେଲେ?
ଯେତିକି ଟଙ୍କା ଦବା ରଖିବା କଥା।
155 ରଖିଛନ୍ତି?
205 ଟଙ୍କା ରଖିଲି।
205।
ମୋଟା ଭଲ ନଉନା।
ମୂଲ୍ୟଠାରୁ ଅଧିକ ଦାମରେ ମଦ ବିକ୍ରି। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନରେ ଥିବା ନାଚୁଣୀ ବଜାରରେ ଥିବା ବିଦେଶୀ ମଦ ଦୋକାନରେ ବିକ୍ରୟ କରୁଥିବା ମଦର ମୂଲ୍ୟ ଉପରେ ଅଧିକ 10ରୁ 15 ଟଙ୍କା ନିଆଯାଉଛି। କାଉଣ୍ଟର ଖୋଲି ମଦ ବିକ୍ରି କରୁଛନ୍ତି, ହେଲେ ବିଲ୍ ମାଗିଲେ କହୁଛନ୍ତି ବିଲ୍ ସରିଯାଇଛି। ଏସବୁ ହେଉଛି ଆଇନର ଖେଳ। କଣ ପାଇଁ ବିକ୍ରୟ କରୁଥିବା ମଦର ମୂଲ୍ୟ 10ରୁ 15 ଟଙ୍କା ଅଧିକ ନେଉଛନ୍ତି? ଏହା ଉପରେ ତଦନ୍ତ ହେବା ନିହାତି ଆବଶ୍ୟକ। ଖୋର୍ଦ୍ଧା ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।